କି ବହୁତ କୁଇକଲି ହେଇଯିବ, ସେଥିପାଇଁ ମୁଁ ଗୋଟେ ଓନିଅନ୍କୁ ଭଲ ଭାବରେ ଛୋଟ ଛୋଟ କରି କାଟିଦେଲି। ତା ସାଙ୍ଗରେ କିଛି ଧନିଆ ପତ୍ର ବି କାଟିଦେଲି ଆଉ ତାପରେ ଗୋଟେ ଛୋଟ ଟମାଟୋକୁ ବି ଛୋଟ ଛୋଟ କରିକି ପୁରା କଟ୍ କରିଦେଲି। ଏପଟେ ମୁଁ କ'ଣ କରିଥିଲି ନା, ଗୋଟେ କପ୍ କାବୁଲି ଚଣା ଆଉ ଗୋଟେ କପ୍ ମଟର ଚଣା ଆମର ମୁଁ ବଏଲ୍ କରିକି ତାକୁ ରଖିଦେଇଥିଲି। ତ ସେଥିରେ ଗୋଟେ ଆଳୁ ବି ମୁଁ ଦେଇଥିଲି, ଯେଉଁଟାକି ଆମେ ଗୋଟେ ଟାଇପ୍ର ଚାଟ୍ ତ କୁହାଯିବନି, ଚାଟ୍ ଟାଇପ୍ର ରେସିପି ମୁଁ ବନେଇବାକୁ ଯାଉଛି। ଯାହା ବି ଆମେ କଟାକଟି କରିକି ରଖିଥିଲେ, ତାକୁ ଭଲ ଭାବରେ ମିଶାଇ ଦେଇକି, ଭଲ ଭାବରେ ମିଶାଇ ଘାଣ୍ଟିକି ଗୋଳେଇ ଦେବା ପୁରା। ଆଉ ସେଥିରେ ଆଳୁ, ଯାହା ବଏଲ୍ ଆଳୁ ରଖିଥିଲି, ତାକୁ ଏଡ଼୍ କରିଦେଲି। ଆଉ କିଛି ଚାଟ୍ ମସଲା ଆଉ କିଛି ଇମଲି ପାଣି, ଆମର ଯେଉଁ ଗୁପଚୁପ୍ରେ ଦିଆଯାଏ, ତାକୁ ବି ଏଡ଼୍ କରିଦେଲି। ଯେହେତୁ ମୁଁ ବଏଲିଂ କଲାବେଳେ ଲୁଣ ପକାଇଥିଲି, ମୁଁ ସେଥିପାଇଁ ଏବେ ଲୁଣ ଏଡ଼୍ କରୁନି। ଆଉ ତାକୁ ଭଲ ଭାବରେ ଘାଣ୍ଟି ଘୁଣ୍ଟିକି ପୁରା ମିକ୍ସ କରିକି ଗୋଟେ ବଢ଼ିଆ ଚଟପଟା ରେସିପି ଆମର ରେଡ଼ି ହେଇଗଲା ଏବେ। ତ ଆପଣମାନଙ୍କୁ ଯେତେବେଳେ ଭୋକ ଲାଗିବ ସଡ଼ନଲି, କିଛି ଏମିତି ପ୍ରି ପ୍ଲାନ୍ କରିକି ରଖିନଥିବେ, ତ ଆପଣମାନେ ଯଦି ବଏଲ୍ କରିଥିବେ କିଛି ପଟାଟୋ କି କନ୍ଦମୂଳ, ଏସବୁ ଟାଇପ୍ର ଜିନିଷରେ ବି ଏମିତି ବନେଇ ପାରିବେ ଫଟାଫଟ। ଆଉ ସେଥିରେ ମୁଁ କ'ଣ କରିଥିଲି, ଦୁଇଟା ପ୍ଲେଟ୍ରେ ମୁଁ ବାଢ଼ିଥିଲି। ଗୋଟେ ଥିରେ ସ୍ପାଇସି ହେବ ଆଉ ଗୋଟେ ଥିରେ ନନ୍ ସ୍ପାଇସି, କାରଣ ଛୁଆମାନେ ଯେହେତୁ ଖାଇବେ, ମୁଁ କୌଣସି ସବୁ ଜିନିଷରେ ଲଙ୍କା ପକାଏନି। ଯେତେବେଳେ ମୁଁ ଓନ୍ଲି ମୋ ପ୍ଲେଟ୍ରେ ମୁଁ ଲାଷ୍ଟରେ କଞ୍ଚା ଲଙ୍କା ଏଡ଼୍ କରେ। ତ ଲାଷ୍ଟରେ ମୁଁ କ'ଣ କରିଥିଲି, ଗୋଟେ ମୋ ପାଖରେ ଥିଲା ଗୋଟେ ବହୁତ ବଢ଼ିଆ ଜିନିଷ, ସେଇଟା ହେଲା ବିଗ୍ ସମୋସା। ଗୋଟେ ବଡ଼ ସମୋସା ମୋ ପାଖରେ ଥିଲା, ତାକୁ ମୁଁ ଭଲ ଭାବରେ ଚକଡ଼ିକି ପୁରା ମିକ୍ସ କରିଦେଲି, ଯେଉଁଟାକି ଆମର ମନେ ପଡ଼ିଯାଏ ୟୁନିଭର୍ସିଟି ପାଗ ବୋଲି କୁହାଯାଏ। ୟୁନିଭର୍ସିଟିରେ ସନ୍ଧ୍ୟା ହେଲେ ଆମେମାନେ ସବୁ ଧରିକି ବସି ପଡ଼ୁ ପୁରା ମୁଢ଼ି ସାଙ୍ଗରେ, ଏମିତିଆ ପାଗ। ତ ତାପରେ ଲାଷ୍ଟରେ କିଛି କଞ୍ଚା ଲଙ୍କା ଏଡ଼୍ କରିକି ଆଉ କିଛି ଇମଲି ପାଣି ସେଥିରେ ଅଳ୍ପ ଦେଇକି, ଭଲ ଭାବରେ ଟିକିଏ ବ୍ଲାକ୍ ସଲ୍ଟ ଦେଇକି ଚଟପଟା ଆମର ରେସିପି ରେଡ଼ି ହେଇଗଲା। ଏଇଟା ବହୁତ ହି କୁଇକ୍, ବହୁତ ହି ଇଜି ଆଉ ବହୁତ ହି ହେଲ୍ଦି। ତ ଆପଣମାନେ ବି ଖାଇବେ ନିଜେ, ତାମାନେ ଛୁଆମାନେ ବି ଖାଇବେ, ଏଇଟା ଭଲ ପାଇବେ ଖାଇବା ପାଇଁ। ସୋ ଆମର ରେଡ଼ି ହେଇଗଲା ଏବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଦେଖାହେବ ଆଉ ଏକ ନୂଆ ମିନି ବ୍ଲଗ୍ରେ। Take care, bye bye friends.